ଓମିକ୍ରନ ଭ୍ୟାରିଏଣ୍ଟ ଚିହ୍ନଟ ହେବା ପରେ ଏବେ ପୁରା ବିଶ୍ୱକୁ ଚିନ୍ତା ଘାରିଛି। ଏ ଭ୍ୟାରିଏଣ୍ଟ ଏବେ ଦେଶରୁ ଦେଶକୁ ବ୍ୟାପିବାରେ ଲାଗିଛି। 21ରୁ ଅଧିକ ଦେଶକୁ ଭ୍ୟାରିଏଣ୍ଟ ବ୍ୟାପିଗଲାଣି। ଆମେରିକାରେ ମଧ୍ୟ ଚିହ୍ନଟ ହେଲାଣି ଓମିକ୍ରନ ଆକ୍ରାନ୍ତ। ଭାରତରେ ବିଦେଶ ଫେରନ୍ତାଙ୍କ ଉପରେ କଡ଼ା ନଜର ରଖାଯାଇଛି। ସମସ୍ତ ଟେଷ୍ଟ ପରେ ଯାତାୟାତ ପାଇଁ ଅନୁମତି ଦିଆଯାଉଛି। ଖାସ୍ କରି ଆଫ୍ରିକୀୟ ରାଷ୍ଟ୍ରରୁ ଆସୁଥିବା ଯାତ୍ରୀଙ୍କ ଉପରେ ଦୃଷ୍ଟି ରଖାଯାଇଛି। ଏସବୁ ଭିତରେ ଓମିକ୍ରନ ରିସ୍କ ଦେଶରୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଫେରିଛନ୍ତି 380। 28 ତାରିଖ ସୁଦ୍ଧା 224 ଜଣ ଓଡ଼ିଶାକୁ ଆସିଥିବା ବେଳେ 29 ତାରିଖରେ 156 ଜଣ ରାଜ୍ୟକୁ ଆସିଛନ୍ତି। ସମସ୍ତ ପ୍ରକାର ଟେଷ୍ଟ କରି ଏମାନେ ଓଡ଼ିଶା ଫେରିଛନ୍ତି। ନେଗେଟିଭ୍ ଥିଲେ 7 ଦିନ ସଂଗରୋଧରେ ରହିବାକୁ ପରାମର୍ଶ ଦିଆଯାଇଛି। ଏହାସହ ଓମିକ୍ରନ ରିସ୍କ ଦେଶରୁ ଫେରୁଥିବା ବିଦେଶ ଫେରନ୍ତାଙ୍କ ପୁରା ତାଲିକା ଜିଲ୍ଲା ପ୍ରଶାସନକୁ ଦିଆଯାଇଛି। ତେଣୁ ଏମାନଙ୍କ ଉପରେ ସରକାରଙ୍କ ପକ୍ଷରୁ ବେଶ୍ ସହଜରେ ନଜର ରଖାଯାଇପାରିବ। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର।
ନୂଆ ଭ୍ୟାରିଆଣ୍ଟରେ ସରକାର କିଛି କଣ୍ଟ୍ରି କି ଆଟ୍ ରିସ୍କ କଣ୍ଟ୍ରି ବୋଲି ଘୋଷଣା କରିଥିଲେ, ଯେଉଁଟା 12ଟାରୁ ଆରମ୍ଭ ହେଇଥିଲା। ତାପରେ ଗତକାଲି 15 ଥିଲା। ଆଜି ପର୍ଯ୍ୟନ୍ତ ତଥ୍ୟ ନିର୍ଦ୍ଦିଷ୍ଟ ଭାବରେ ଯଦି ଆସିନାହିଁ, କିନ୍ତୁ WHO କହୁଛି 26 କଣ୍ଟ୍ରିରେ ନା ଓମିକ୍ରନ୍ ଭାରିଆଣ୍ଟ ଡିଟେକ୍ସନ୍ ହେଇଛି। ଯେଉଁମାନେ ଆଟ୍ ରିସ୍କ କଣ୍ଟ୍ରିରୁ ଆସୁଛନ୍ତି, ସେମାନେ ନେଗେଟିଭ୍ RT-PCR report ଧରିକି ଆସିବେ। ଦ୍ୱିତୀୟ କଥା ହେଉଛି, ମାଣ୍ଡେଟରୀ ସେଲ୍ଫ ଡିକ୍ଲାରେସନ୍ ଏୟାର ସୁବିଧା ପୋର୍ଟାଲରେ ଦେବେ, ସେ କେଉଁଠୁ ଆସୁଛନ୍ତି, କେଉଁଠିକି ଯିବେ। ରାଜ୍ୟକୁ ଆସିଲେଣି, ସେମାନେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ନେଗେଟିଭ୍ ହେଲେ ହିଁ ଆସିବେ। ଯଦି ପଜିଟିଭ୍ ଆସିବେ, ସେଇଠି ଆଇସୋଲେସନ୍ ଯିବେ। ତେଣୁ ନେଗେଟିଭ୍ ହେଇଥିବେ ଯଦି, ତାଙ୍କ ନିୟମ ହେଉଛି ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ 7 ଦିନ। 8 ଦିନ ତାଙ୍କ ଆଉଥରେ RT-PCR test କରାଯିବ। RT-PCR ଟେଷ୍ଟରେ ଯଦି ପଜିଟିଭ୍ ଆସିଲା, ସେ ଆଇସୋଲେସନ୍ ଯିବେ। ଯଦି ନେଗେଟିଭ୍ ଆସିଲା, ତାହେଲେ ସିଏ ଆଉ ସେଲ୍ଫ ଅବଜରଭେସନରେ ଆଉ 7 ଦିନ ରହିବେ।